ନମସ୍କାର, ନ୍ୟୁଜ @9 ସହିତ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। ବିଜେପିର ମିଶନ ଝାଡ଼ଖଣ୍ଡ ପାଇଁ ପିଏମ୍ ମୋଦିଙ୍କର ଘମାସାନ ପ୍ରଚାର। ଗୁମଲା ନିର୍ବାଚନୀ ସଭାରେ ଓଡ଼ିଶାର ଉଦାହରଣ ରଖି କହିଲେ, ସେଠି ଆଦିବାସୀ ଭାଇ ମୁଖ୍ୟମନ୍ତ୍ରୀ ହୋଇ ପୂରା କରୁଛନ୍ତି ପ୍ରତିଶ୍ରୁତି, ଏଠି ବି ହେବ ଏନ୍ଡିଏ ସରକାର। କାଲି ଝାଡ଼ଖଣ୍ଡ ଯିବେ ସିଏମ୍ ମୋହନ। ଜମ୍ମୁ କାଶ୍ମୀର କିସ୍ତୱାରରେ ଜଙ୍ଗଲରେ ଛପିଥିବା ଆତଙ୍କୀଙ୍କୁ ଧରିବାକୁ ଜୋରଦାର ଅପରେସନ। 4 ଦିନ ଧରି ଚାଲିଥିବା ଗୁଳି ବିନିମୟରେ ଜଣେ ଆର୍ମି ଅଫିସର ଶହୀଦ, 3 ଯବାନ ଆହତ। 2 ଅପହୃତ ଭିଲେଜ ଗାର୍ଡକୁ ଆତଙ୍କୀଙ୍କର ହତ୍ୟା ପରଠୁ ଚାଲିଛି ଗୁଳି ବିନିମୟ। କେବେ ହେବ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ଖର୍ଚ୍ଚର ତଦନ୍ତ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଇଙ୍ଗିତକୁ ନେଇ ଚର୍ଚ୍ଚା। କହିଲେ, ନିଷ୍ପତ୍ତି ନିଆଯାଉଛି, ଖୁବ୍ ଶୀଘ୍ର ଏ ବାବଦରେ ଆପଣ ଜାଣିପାରିବେ, ଜବାବ ରଖିଲା ବିଜେଡି। ଆମେରିକାରେ ଇସ୍କନର ଛଳନାପୂର୍ଣ୍ଣ ରଥଟଣାକୁ ନେଇ ରାଜ୍ୟରେ ଭୀଷଣ ପ୍ରତିକ୍ରିୟା। ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ କହି କାର୍ଯ୍ୟାନୁଷ୍ଠାନ ଦାବି କଲେ ଭକ୍ତ ସେବାୟତ। ଆଇନ ମନ୍ତ୍ରୀ କହିଲେ, ଶ୍ରୀମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେବ ସେଥିରେ ସହମତ ସରକାର। ହଠାତ୍ କାହିଁକି ବଦଳିଲେ ଖାଦ୍ୟ ଯୋଗାଣ ସଚିବ? ଆମ୍ବଟାକୁଆ ମୃତ୍ୟୁ ଘଟଣାରେ ମନ୍ତ୍ରୀଙ୍କୁ ସୁରକ୍ଷା ପାଇଁ ବଦଳି କହି ସରକାରଙ୍କୁ ଘେରିଲା ବିଜେଡି। ବିଭାଗୀୟ ମନ୍ତ୍ରୀ କହିଲେ, ନାହିଁ ସେ ଗାଦିମଡ଼ା ଯୁଗ, ଦକ୍ଷ ଅଫିସରଙ୍କୁ ନେଇ କାମ କରୁଛି ଆମ ସରକାର। ଓଡ଼ିଆ ଯୁବତୀଙ୍କ ସହିତ ଲଭ୍ ଜିହାଦ ମାମଲାରେ ବଢୁଛି ନାନା ଆଶଙ୍କା। ଆତଙ୍କୀ ସଂଗଠନ ସହିତ ଲିଙ୍କରେ ରହି ଅଭିଯୁକ୍ତ ମନସୁର ଭିଆଉଥିଲା କି ସାଇବର ଅପରାଧ? କାଶ୍ମୀର ଏବଂ ବିହାର ପୋଲିସକୁ ବିସ୍ତୃତ ତଥ୍ୟ ମାଗିଲା କମିଶନରେଟ୍ ପୋଲିସ। ତଦନ୍ତ ପାଇଁ ଏନ୍ଆଇଏକୁ ଚିଠି। ବାଘ ଶୂନ୍ୟ ସାତ କୋଶିଆରେ କେମିତି ହେବ ମହାବଳ ବଂଶ ବିସ୍ତାର? 2018 ବିଫଳତାରୁ ଶିଖି ପୂର୍ବ ଗୌରବ ଫେରାଇ ଆଣିବାକୁ ପୁଣି ବନ ବିଭାଗର ଯୋଜନା। ଅଭୟାରଣ୍ୟ କୋର୍ ଏରିଆରେ କିଭଳି ଚାଲିଛି ଆନ୍ତରାଜ୍ୟ ବାଘ ସ୍ଥାନାନ୍ତର ପ୍ରସ୍ତୁତି, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଜମ୍ମୁ କାଶ୍ମୀର କିସ୍ତୱାରରେ ଜଙ୍ଗଲରେ ଛପିଥିବା ଆତଙ୍କୀଙ୍କୁ ଧରିବାକୁ ଜୋରଦାର ଅପରେସନ। 4 ଦିନ ଧରି ଚାଲିଥିବା ଗୁଳି ବିନିମୟରେ ଜଣେ ଆର୍ମି ଅଫିସର ଶହୀଦ ହୋଇଛନ୍ତି ଏବଂ 3 କମାଣ୍ଡୋ ଆହତ ହୋଇଥିବାର ସୂଚନା ହସ୍ତଗତ ହୋଇଛି। 2 ଅପହୃତ ଭିଲେଜ ଗାର୍ଡକୁ ଆତଙ୍କୀଙ୍କର ହତ୍ୟା ପରଠାରୁ ଚାଲିଛି ଜୋରଦାର ଗୁଳି ବିନିମୟ। ଏଥିରେ ସ୍ଥଳସେନାର 2 ପାରା ସ୍ପେଶାଲ ଫୋର୍ସେସର ଜୁନିୟର କମିଶନ ଅଫିସର ନାୟବ ସୁବେଦାର ରାକେଶ କୁମାର ଶହୀଦ ହୋଇଛନ୍ତି। ଉଧମପୁରରେ ଚିକିତ୍ସାଧୀନ ଅବସ୍ଥାରେ ସେ ବୀରଗତିକୁ ପ୍ରାପ୍ତ କରିଛନ୍ତି। ଅନ୍ୟ 3 ଆହତ କମାଣ୍ଡୋଙ୍କର ଉଧମପୁରରେ ଏବେ ଚିକିତ୍ସା ଜାରି ରହିଛି। ଆତଙ୍କବାଦୀମାନେ 2 ଭିଲେଜ ଡିଫେନ୍ସ ଗାର୍ଡ ନାଜିର ଅହମ୍ମଦ ଏବଂ କୁଲଦୀପ କୁମାରଙ୍କୁ ଅପହରଣ କରି ହତ୍ୟା କରିବା ପରେ ଶୁକ୍ରବାରଠାରୁ ସେନା ଏବଂ ପୋଲିସର ମିଳିତ ଅପରେସନ ଜାରି ରହିଛି। ସେଠି କିସ୍ତୱାର ଜଙ୍ଗଲରେ 2 ଆତଙ୍କୀ ଲୁଚିଥିବାର ସୂଚନା ମିଳିଛି। ଝାଡ଼ଖଣ୍ଡ ନିର୍ବାଚନୀ ମଇଦାନରେ ମୋଦି ଦେଲେ ଓଡ଼ିଶା ଉଦାହରଣ। ଗୁମଲା ନିର୍ବାଚନୀ ସଭାରେ ଓଡ଼ିଶାର ଉଦାହରଣ ରଖି କହିଛନ୍ତି, କିଛି ଦିନ ତଳେ ଓଡ଼ିଶାରେ ବିଜେପି ସରକାର ବନିଛି, ଆମର ଜଣେ ଆଦିବାସୀ ଭାଇ ମୁଖ୍ୟମନ୍ତ୍ରୀ ବନିଛନ୍ତି। ସେଠି ଆମେ ଧାନ ଚାଷୀ ଏବଂ ଆଦିବାସୀଙ୍କୁ ନେଇ ଯେଉଁ ସବୁ ଘୋଷଣା କରିଥିଲୁ ଏତେ କମ୍ ସମୟରେ ପୂରଣ କରିଛୁ, ପ୍ରତିଶ୍ରୁତି ପାଳନ କରିଛୁ। 23 ନଭେମ୍ବର ପରେ ଝାଡ଼ଖଣ୍ଡରେ ବି ଏନ୍ଡିଏ ସରକାର ସମସ୍ତ ଗ୍ୟାରେଣ୍ଟିକୁ ପୂରା କରିବ, ଏହା ମୋର ଗ୍ୟାରେଣ୍ଟି।
गोगो दीदी योजना के तहत हर महीने बहनों के खाते में
ବିଜେପିର ମିଶନ ଝାଡ଼ଖଣ୍ଡରେ ଘମାସାନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୁମଲାରେ ନିର୍ବାଚନୀ ସଭା ପରେ ସନ୍ଧ୍ୟାବେଳେ ରାଞ୍ଚିରେ ବିଶାଳ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକ ମୋଦିଙ୍କୁ ଦେଖିବା ପାଇଁ ସମବେତ ହୋଇଥିବା ଦେଖିବାକୁ ମିଳିଥିଲା।
झारखंड ये देश जो घोषणाएं की है वो बहुत ही प्रशंसनीय है और इसलिए मैं झारखंड बीजेपी के नेताओं को बधाई देता हूं आपके इस निर्णय के लिए। कुछ समय पहले ही ओडिशा में भाजपा सरकार बनी है। एक हमारा आदिवासी भाई वहां मुख्यमंत्री बना है। वहां हमने धान किसानों और आदिवासियों की वन उपज को लेकर जो घोषणाएं की थी वो सारी घोषणाएं इतने कम समय में हमने पूरी कर दी, वादा निभा दिया। दोस्तों, 23 नवंबर के बाद झारखंड में भी भाजपा एनडीए सरकार सभी गारंटियों को पूरा करेगी, ये मेरी गारंटी है।
ସେପଟେ ଆସନ୍ତାକାଲି ଝାଡ଼ଖଣ୍ଡ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଳୀୟ ପ୍ରଚାର ମଙ୍ଗ ଧରି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ସେଠାରେ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ସଭା ଏବଂ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଷଢ଼େଇକଳା, ଖରସୁଆଁ ଏବଂ ସିଂହଭୂମ ଜିଲ୍ଲାରେ ସଭା କରିବେ ବୋଲି ସୂଚନା ମିଳିଛି।
ପ୍ରିୟଙ୍କାଙ୍କ ରାଲିରେ ତାଙ୍କ ପୁଅ ଝିଅ। କେରଳ ୱାୟନାଡ ଉପନିର୍ବାଚନ ପାଇଁ କଂଗ୍ରେସ ସାଂସଦ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ପ୍ରଚାର ଜୋରଦାର କରିଥିବା ବେଳେ ରାଲିରେ ତାଙ୍କର ପୁଅ ଏବଂ ଝିଅଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ନେକେଟିରେ ନଜର ଆସିଛନ୍ତି ରେହାନ ଏବଂ ମିରାୟା। ୱାୟନାଡ ସାଂସଦ ପ୍ରାର୍ଥୀ ଭାବରେ ପ୍ରଥମ ଥର ପାଇଁ ଭୋଟ ରାଜନୀତିକୁ ଓହ୍ଲାଇଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ନଭେମ୍ବର 13ରେ ୱାୟନାଡ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବା ବେଳେ 23ରେ ଭୋଟ ଗଣତି ହେବ। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା ଲାଗିଛି। ଆପର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ହରଶରଣ ସିଂ ବାଲି ଏବଂ ତାଙ୍କର ପୁଅ ଗୁରମିତ ସିଂ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଦିଲ୍ଲୀ ବିଜେପିର ପ୍ରଦେଶ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା, ସୁଭାଷ ଆର୍ଯ୍ୟ ଏବଂ ସୁଭାଷ ସଚଦେବାଙ୍କର ଉପସ୍ଥିତିରେ ହରଶରଣ ଏବଂ ତାଙ୍କର ପୁଅ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଏଭଳି ସଫଳତା ମିଳିଛି। ବୈଜୟନ୍ତଙ୍କର ରଣନୀତି ପାଇଁ ଦିଲ୍ଲୀର ଆମ୍ ଆଦମୀ ପାର୍ଟିର ଟାଣୁଆ ତଥା ପ୍ରଭାବଶାଳୀ ନେତାମାନେ ବିଜେପିରେ ଯୋଗ ଦେଉଛନ୍ତି ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ନେତା ସାମିଲ ହେବେ ବୋଲି ସୂଚନା ମିଳିଛି।
देखिए, सरदार हरचरण सिंह बल्ली दिल्ली की सरकार में मंत्री रहे हैं, 4 बार के विधायक रहे हैं और मैं विशेष रूप से कहूँगा तो सिख राजनीति में उनका बहुत बड़ा दिल्ली में रोल है। वो 2020 में उन्होंने आम आदमी पार्टी ज्वाइन की थी और वो आज जब मुझसे बात कर रहे थे तो उन्होंने एक ही बात कही कि वो भी अरविंद केजरीवाल के छल और धोखे का शिकार हुए हैं। जिस तरह की कोई घोषणाएं वो करते हैं और पिछले 4 सालों में उन्होंने कहा कि दिल्ली को जिस तरह से अरविंद केजरीवाल ने ठगने का काम किया है उससे क्षुब्ध होकर और माननीय प्रधानमंत्री श्री नरेंद्र मोदी जी के नेतृत्व में वो काम करना चाहते थे, तो उन्होंने इच्छा व्यक्त की, तो मैंने स्वयं उनको पार्टी ज्वाइन करवाई है। और निस्संदेह बल्ली जी बहुत सीनियर नेता रहे हैं पार्टी के और उनका अनुभव दिल्ली के लिए भी और दिल्ली के क्योंकि मंत्री रहे हैं तो हमारी पार्टी के लिए भी बहुत उपयोगी रहने वाला है।
କେବେ ହେବ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ଖର୍ଚ୍ଚର ତଦନ୍ତ, ତାକୁ ନେଇ ଲାଗି ରହିଥିବା ନାନା ପ୍ରଶ୍ନ ଭିତରେ ଆଜି ଆଇନ ମନ୍ତ୍ରୀଙ୍କର ମନ୍ତବ୍ୟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଗଣମାଧ୍ୟମ ପ୍ରତିନିଧିଙ୍କର ଏ ସମ୍ପର୍କିତ ପ୍ରଶ୍ନରେ ପ୍ରତିକ୍ରିୟା ରଖି କହିଛନ୍ତି, ଏ ବାବଦରେ ନିଷ୍ପତ୍ତି ନିଆଯାଉଛି, ଖୁବ୍ ଶୀଘ୍ର ପ୍ରଶ୍ନର ଉତ୍ତର ଆପଣ ଜାଣିବାକୁ ପାଇବେ। ଗତ 24 ନିର୍ବାଚନ ବେଳେ ଏବଂ ତା ପୂର୍ବରୁ ଜିଲ୍ଲାରୁ ଜିଲ୍ଲା ହେଲିକପ୍ଟରରେ ବୁଲୁଥିଲେ ଭିକେ ପାଣ୍ଡିଆନ, ଯାହାର ତଥ୍ୟ ମାଗି ମାଗି ଆରଟିଆଇ କର୍ମୀ ହାଲିଆ ହୋଇଥିଲେ ବି ହିସାବ ମିଳିନଥିବାର ଅଭିଯୋଗ ଉଠିଥିଲା। ପୂର୍ବରୁ ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ କହିଥିଲେ, ରାଜ୍ୟ ସରକାର ତଦନ୍ତ କରୁଛନ୍ତି, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମନ୍ତବ୍ୟ ରଖିଥିବା ବେଳେ ବିଜେଡି ଏହାର ଜବାବ ରଖିଛି। ତେବେ ଏନେଇ ପାଣ୍ଡିଆନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ନିଶ୍ଚିତ ଭାବରେ ସେ କଥା କରାଯିବ, ସେ କଥା ବାବଦରେ ନିଷ୍ପତ୍ତି ବି ନିଆଯାଉଛି ଏବଂ ବହୁତ ଶୀଘ୍ର ତାର ଉତ୍ତର ବି କ'ଣ ହେବ ସେ କଥା ଆପଣମାନେ ଜାଣିବାକୁ ପାଇବେ। ବହୁତ ଶୀଘ୍ର ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ହବ, ତାକୁ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।
ସେତେବେଳର 5T ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା କରିଥିଲେ, ବିଭିନ୍ନ ପ୍ରକାର ଅପପ୍ରଚାର କରିଥିଲେ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯୋଉ କଥାଟାକୁ କି ବିଧାନସଭାରେ ତାଙ୍କ ମନ୍ତ୍ରୀ ଅସ୍ୱୀକାର କରିଛନ୍ତି। ସେମିତି କିଛି ବେଆଇନ କାର୍ଯ୍ୟକ୍ରମ ହେଇନାହିଁ। ବିଜେପି ପାର୍ଟି ତଦନ୍ତ ଆଳରେ ଲୋକଙ୍କ ମତକୁ ବିଭ୍ରାନ୍ତ କରି ଖସିଯିବାକୁ ଉଦ୍ୟମ କରୁଛି।
ଛଳନା କଲା ଇସ୍କନ। ରଥଯାତ୍ରାରୁ ଓହରିବାର ପ୍ରତିଶ୍ରୁତି ପରେ ବି ଆମେରିକାର ହ୍ୟୁଷ୍ଟନରେ ଗଡ଼ାଇଲା ନନ୍ଦିଘୋଷ ସଦୃଶ ରଥ, ଯାହାକୁ ନେଇ ରାଜ୍ୟରେ ଭୀଷଣ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଗନ୍ନାଥ ପ୍ରେମୀ ଏବଂ ସେବାୟତ ଇସ୍କନର ଏଭଳି ଛଳନାର ତୀବ୍ର ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଇନମନ୍ତ୍ରୀ କହିଛନ୍ତି, ଏ କ୍ଷେତ୍ରରେ ଶ୍ରୀମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେବ ସରକାରଙ୍କର ସେଥିରେ ପୂର୍ଣ୍ଣ ସହମତି ରହିବ।
ସୁଧୁରିଲାନି ଇସ୍କନ। ରଥଯାତ୍ରା କରିବନି ବୋଲି ପ୍ରତିଶ୍ରୁତି ଦେଇ ଛଳନା କଲା। ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ ଅଦିନରେ ଆମେରିକା ହ୍ୟୁଷ୍ଟନରେ ନନ୍ଦିଘୋଷ ସଦୃଶ ରଥ ଗଡ଼ାଇଲା। ଇଏ ହେଉଛି ତାରି ଦୃଶ୍ୟ। ଭାବନାକୁ ଖାତିର ନାହିଁ, ବିରୋଧକୁ ପରୱା ନାହିଁ, ବିଧି ପରମ୍ପରାକୁ ସମ୍ମାନ ନାହିଁ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ରଥରେ ଚତୁର୍ଦ୍ଧା ମୂର୍ତ୍ତି ନାହାନ୍ତି ସତ, ହେଲେ ରାଧାକୃଷ୍ଣଙ୍କୁ ବସାଇ କିଭଳି ନନ୍ଦିଘୋଷ ଭଳି ଦିଶୁଥିବା ରଥ ଟାଣୁଛନ୍ତି ଇସ୍କନ ଅନୁଗାମୀ। ସବୁଠୁ ବଡ଼ କଥା ହେଉଛି, ଇସ୍କନର ଏଭଳି ଅଦିନ ରଥଯାତ୍ରା ଆୟୋଜନର ଖବରକୁ ନେଇ ତୀବ୍ର ପ୍ରତିକ୍ରିୟା ପରେ ରଥଯାତ୍ରାକୁ ବାତିଲ କରାଯାଇଥିବା ନେଇ ଗତ 5 ତାରିଖରେ ପ୍ରେସ୍ ରିଲିଜ ଜରିଆରେ ସୂଚନା ଦେଇଥିଲା ଇସ୍କନ ଭୁବନେଶ୍ୱର। ରଥଯାତ୍ରା ବଦଳରେ ଗୌରନିତାଇ ସଂକୀର୍ତ୍ତନ ଯାତ୍ରା ହେବ ବୋଲି କୁହାଯାଇଥିଲା। ଏହା ସତ୍ତ୍ୱେ ଇସ୍କନର ଏଭଳି ଛଳନାର ସବୁଠି ଛି ଛି। ଭକ୍ତଙ୍କଠୁ ନେଇ ସେବାୟତ ମହଲରେ ତୀବ୍ର ବିରୋଧ।
ଜଗନ୍ନାଥ ସଂସ୍କୃତି ପ୍ରତି ଇସ୍କନର ଅବମାନନା ବରଦାସ୍ତ ଯୋଗ୍ୟ ନୁହେଁ ବୋଲି ମତ।
ଇସ୍କନ ଯେଉଁଟା କରିଛି ଆମ ସଭ୍ୟତା ପାଇଁ ଏଇଟା ଠିକ୍ ନୁହେଁ, ଆଉ ଆମେ ବି ଏଟାକୁ ବର୍ଜନ କରୁଛୁ। ଭବିଷ୍ୟତରେ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ଭବିଷ୍ୟତରେ ଯେମିତି ଆମର ସମାଜ ଆଉ ଆମର ଭଗବାନ ଜଗନ୍ନାଥଙ୍କ ପ୍ରତି ଅବମାନନା ନ ହେଉ।
ରଥଯାତ୍ରାରେ ଜଗନ୍ନାଥଙ୍କର ରଥ ଆକୃତି କରି ଟଲି ଉପରେ ଜଗନ୍ନାଥଙ୍କ ରଥ ଆକୃତି କରି ବିଭିନ୍ନ ପ୍ରକାର ଇଏ କରି କରିଛନ୍ତି, ସେଇଟା ଗୋଟେ ଅସନ୍ତୋଷ କଥା। ୟା ପାଇଁକା ଦୃଢ଼ ପ୍ରତିବାଦ ଆବଶ୍ୟକ। ଗଜପତି ମହାରାଜଙ୍କ ଅନୁରୋଧ, ସେ ଯେକୌଣସି ଯାହା ଆବଶ୍ୟକ ପଡ଼େ ସବୁକିଛି କାର୍ଯ୍ୟ କରନ୍ତୁ, ଯେମିତିକା ପୁନର୍ବାର ଏ ଜିନିଷ ନ ହୁଏ। ଏଇଟା ହେବାଟା ଭୁଲ।
ମୂଳ ପୀଠର କୁ ବଦନାମ କରି ସେ ତାଙ୍କର ବିରାଟ ବଡ଼ ଚକ୍ରାନ୍ତ ଚଲେଇଛନ୍ତି। ସେ ଚକ୍ରାନ୍ତର ଶିକାର ହେବାକୁ ଦିଆଯିବ ନାହିଁ। ଆଗାମୀ ଦିନରେ ୟାକୁ ଘୋର ବିରୋଧ କରାଯିବ। ଏଥିପାଇଁ କେବଳ ଇସ୍କନ ଯେଉଁମାନେ ଏଇ ଭୁଲ କାମ କରୁଛନ୍ତି ସେମାନେ ହିଁ ଦାୟୀ ରହିବେ।
ହ୍ୟୁଷ୍ଟନରେ ଇସ୍କନ ପକ୍ଷରୁ ପାଖାପାଖି ମାସେ ବ୍ୟାପୀ ଅଦିନ ରଥଯାତ୍ରା ଆୟୋଜନର ପ୍ରଚାର ପ୍ରସାର ପରେ ଗତ 29 ତାରିଖରେ ପ୍ରଥମେ ଜଗନ୍ନାଥଙ୍କ ଆଦ୍ୟ ସେବକ ଖୋଦ୍ ଗଜପତି ମହାରାଜା ଏଥିରୁ ନିବୃତ୍ତ ରହିବାକୁ ଇସ୍କନକୁ ଚିଠି ଲେଖିଥିଲେ। ଏହାପରେ ଗତ 5 ତାରିଖରେ କଡ଼ା ଆଭିମୁଖ୍ୟ ରଖି ଏଥର ଆମେ ଛାଡ଼ିବାନି, ବହୁତ ହୋଇଗଲା ବୋଲି ବି କହିବାକୁ ପଛାଇ ନଥିଲେ।
ସେମାନେ କହିଲେ ନା, ଆମର ତ ଗୁରୁ କହିଛନ୍ତି ଏମିତି କରିବାକୁ, ଆମେ କରିବୁ, ଆପଣଙ୍କର ଶାସ୍ତ୍ରରେ ଯାହା ଲେଖା ହେଇଥାଉ, ପୁରୀରେ ଯାହା ହେଉଛି, ତାହେଲେ ସେଟାକୁ ଆମକୁ ଚିନ୍ତା କରିବାକୁ ହେବ। କିନ୍ତୁ ଏଥରକ ଆମେ ଆଉ ଛାଡ଼ିବା ନାହିଁ। Enough is enough.
ତେବେ ଗଜପତିଙ୍କ ଏ ତାଗିଦ ସତ୍ତ୍ୱେ ବି ଇସ୍କନର ଛଳନାପୂର୍ଣ୍ଣ ରଥଯାତ୍ରାର ଘୋର ନିନ୍ଦା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମୁଖପାତ୍ର। କହିଛନ୍ତି, ସନାତନ ଧର୍ମ ପ୍ରତି ଏଭଳି ବୈଶ୍ୱିକ ଓ ଧାର୍ମିକ ଷଡ଼ଯନ୍ତ୍ର ପାଇଁ ଇସ୍କନକୁ ଆଗକୁ ତୀବ୍ର ବିରୋଧର ସାମ୍ନା କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଇସ୍କନ ଭୁବନେଶ୍ୱରର କହିବା କଥା, ରଥଯାତ୍ରା ରଥକୁ ନେଇ ନୁହେଁ, ଜଗନ୍ନାଥଙ୍କୁ ନେଇ ହୋଇଥାଏ। ଆମେ କାହାର ଚାପରେ ନାହୁଁ, ଭାବନାକୁ ସମ୍ମାନ ଦେଇଥାଉ। ସେଥିପାଇଁ ହ୍ୟୁଷ୍ଟନ ରଥଯାତ୍ରାରେ ଜଗନ୍ନାଥ ନଥିଲେ ବୋଲି ସଫେଇ ଦେଇଛନ୍ତି ଇସ୍କନ ଭୁବନେଶ୍ୱରର ଉପସଭାପତି।
ଏକ ବୈଶ୍ୱିକ ଷଡ଼ଯନ୍ତ୍ର, ଧାର୍ମିକ ଷଡ଼ଯନ୍ତ୍ର, ମୁଁ ଘୋର ନିନ୍ଦା କରୁଛି। ସେମାନେ ପୂଜ୍ୟ ଗଜପତିଙ୍କୁ ନିଜର ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଯେଉଁ ଷଡ଼ଯନ୍ତ୍ର ଆଉ ଛଳନା କରିଛନ୍ତି, ତା ପାଇଁ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ରୀୟ ଶାସନତନ୍ତ୍ର ସେ ଇସ୍କନ ସଂସ୍ଥାକୁ ନିଷିଦ୍ଧ ଘୋଷଣା କରନ୍ତୁ।
तो उस रथ के ऊपर जगन्नाथ जी नहीं है, उसमें गौर निताई और श्री श्री कृष्ण बलराम जी के विग्रह है। हम किसी के दबाव में रथ यात्रा बंद किए ऐसा नहीं है। मेन है कि हम किसी के सेंटिमेंट्स को हर्ट नहीं करना चाहते हैं।
ପୂର୍ବରୁ ଅଦିନ ରଥଯାତ୍ରାକୁ ନେଇ ଗଜପତିଙ୍କ ଚରମ ବାଣୀ ପରେ ଏ ସମ୍ପର୍କରେ ଆଜି ଆଇନ ମନ୍ତ୍ରୀ ବି କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେବ ସରକାର ସେଥିରେ ପୂର୍ଣ୍ଣ ସହମତି ଦେବେ।
ଦେଖନ୍ତୁ, ଏ ସମ୍ପର୍କରେ ମନ୍ଦିର ପ୍ରଶାସନ ତରଫରୁ ଏବଂ ଗଜପତି ମହାରାଜଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯିବା ସମ୍ପର୍କରେ ଚେତାବନୀ ଦିଆଯାଇଥିଲା, ସେ ସମ୍ପର୍କରେ ମନ୍ଦିର ପ୍ରଶାସନ ତା ଉପରେ ନିଷ୍ପତ୍ତି ନେବ ଏବଂ ଯାହା ନିଷ୍ପତ୍ତି ନେବ ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେବେ।
ଗଜପତିଙ୍କ ବାରମ୍ବାର ହସ୍ତକ୍ଷେପ ପରେ 2021ରୁ ଇସ୍କନ ପକ୍ଷରୁ ଭାରତରେ ଅଦିନ ରଥଯାତ୍ରା ହେଉନଥିଲା ବେଳେ ବିଦେଶରେ ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ ଏଭଳି ରଥଯାତ୍ରା ପ୍ରତିବାଦରେ ଶ୍ରୀମନ୍ଦିର ପ୍ରଶାସନ କି ପଦକ୍ଷେପ ନେଉଛି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ହେବ ଚାରିଟି ମହିଳା କୋର୍ଟ। ରାଜ୍ୟରେ ଚାରିଟି ମହିଳା କୋର୍ଟ ପ୍ରତିଷ୍ଠା ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି ସୂଚନା। ମହିଳା କୋର୍ଟ ଫାଷ୍ଟଟ୍ରାକ୍ କୋର୍ଟ ଭାବରେ ମହିଳା ସଂକ୍ରାନ୍ତୀୟ ଅପରାଧର ବିଚାର କରିବ। ସେଠାରେ ମହିଳା ବିଚାରପତି ଏବଂ ମହିଳା ସରକାରୀ ଓକିଲ ରହିବେ। ଏହାଦ୍ୱାରା ପୀଡ଼ିତାଙ୍କୁ ଅତ୍ୟାଚାର ନେଇ କହିବା ସହଜ ବି ହୋଇପାରିବ ଏବଂ ମହିଳା ବିରୋଧୀ ଅପରାଧର ଦଣ୍ଡ ହାର ମଧ୍ୟ ବୃଦ୍ଧି ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମହିଳା ବିରୋଧୀ ହିଂସା ବିରୁଦ୍ଧରେ ସରକାର କଠୋର ହେବାକୁ ଯାଉଛନ୍ତି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯେ ଅତୀତରେ ଯେମିତି ମହିଳାଙ୍କ ଅତ୍ୟାଚାର ଜନିତ ଯେଉଁ ଅପରାଧ ଗୁଡ଼ିକରେ ଆମର ଦଣ୍ଡ ବିଧାନର ହାର ବହୁତ କମ୍ ଥିଲା ସର୍ବଭାରତୀୟ ସ୍ତରରେ, ତାକୁ ଆଗକୁ ନେବା ପାଇଁ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ସେ ବାବଦରେ ଆମେ ଅନୁରୋଧ କରିବାକୁ ଯାଉଛୁ ଯେ ଚାରିଟି ମହିଳା ସଂକ୍ରାନ୍ତୀୟ ସମସ୍ତ କ୍ରାଇମ୍ର ଓଡ଼ିଶାରେ ଗୋଟେ ଏକ୍ସପେରିମେଣ୍ଟାଲି ପ୍ରାଥମିକ ଭାବରେ ପାଇଲଟିଂ କରିବା ଭଳିଆ ଚାରୋଟି ମହିଳା କୋର୍ଟ ସ୍ଥାପନ କରିବାକୁ ଆମେ ଯାଉଛୁ ବହୁତ ଶୀଘ୍ର, ଯେଉଁଥିରେ କି ଫାଷ୍ଟଟ୍ରାକ୍ କୋର୍ଟ ଭାବରେ ସେ ମହିଳା କୋର୍ଟ ଗୁଡ଼ିକ ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧର ବିଚାର କରିବ। ଏବଂ ଦ୍ୱିତୀୟ କଥା ହେଉଛି ସେଠି ଆଉ ଗୋଟିଏ ଆଡଭାଣ୍ଟେଜ ରହିବ ଯେ ସେଠି ଯିଏ ଜଜ୍ ରହିବେ ସିଏ ବି ମହିଳା ରହିବେ, ଏବଂ ସରକାରଙ୍କର ଯିଏ ଓକିଲ ରହିବେ, ଯିଏ ପବ୍ଲିକ ପ୍ରସିକ୍ୟୁଟର ରହିବେ, ସିଏ ବି ମହିଳା ରହିବେ। ତେଣୁକରି ଯାହାଫଳରେ କି ପୀଡ଼ିତାମାନଙ୍କୁ ତାଙ୍କର ଷ୍ଟେଟମେଣ୍ଟ ଦେବା, ତାଙ୍କର ଜେରା ସମୟରେ କୌଣସି ପ୍ରକାର ଅସୁବିଧା ସାମ୍ନା ନ କରିକି ସେମାନେ ନିଜର ଯେଉଁ ତାଙ୍କ ପ୍ରତି ହେଇଥିବା ଅତ୍ୟାଚାର ସମ୍ପର୍କରେ କହିବାକୁ ସୁଯୋଗ ପାଇବେ, ସାକ୍ଷ୍ୟ ପ୍ରମାଣ ବି ସେଇଭଳିଆ ହେଇପାରିବ ଏବଂ ଦଣ୍ଡବିଧାନର ହାର ବି ବଢ଼ିବ। ତେଣୁକରି ସରକାର ସେ ଦୃଷ୍ଟିକୋଣରୁ ଶୀଘ୍ର ପଦକ୍ଷେପ ନେବେ। ସେଇଆକୁ ତାକୁ ଆଧାର କରିକି ମୁଁ କହିବାକୁ ଚାହେଁ ଯେ ମହିଳାଙ୍କ ସଂକ୍ରାନ୍ତୀୟ କୌଣସି ଅପରାଧରେ ସରକାର କଠୋରରୁ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି।
17 ବର୍ଷ ତଳେ ସାତକୋଶିଆରେ ଥିଲେ 15 ମହାବଳ। ଘୋଷଣା ହୋଇଥିଲା ବ୍ୟାଘ୍ର ଅଭୟାରଣ୍ୟ। ହେଲେ ଧୀରେ ଧୀରେ ବାଘଶୂନ୍ୟ ହୋଇଥିଲା ସାତକୋଶିଆ। 2018ରେ ମଧ୍ୟପ୍ରଦେଶରୁ ମହାବଳ ମହାବୀର ଓ ବାଘୁଣୀ ସୁନ୍ଦରୀକୁ ଆଣି ଅଭୟାରଣ୍ୟରେ ବାଘବଂଶ ବୃଦ୍ଧି ଯୋଜନା ବି ଫେଲ୍ ମାରିଲା। ଏବେ ସେହି ତ୍ରୁଟି ସୁଧାରି ଟାଇଗର ରିକଭରି ପ୍ଲାନ୍ ଜରିଆରେ ବ୍ୟାଘ୍ର ଅଭୟାରଣ୍ୟ ପୂର୍ବ ଗୌରବ ଫେରାଇ ଆଣିବାକୁ ଯୋଜନା କରୁଛି ବନ ବିଭାଗ। ଆଉ ସେଥିପାଇଁ ସାତକୋଶିଆ ଅଭୟାରଣ୍ୟ କୋର୍ ଏରିଆରେ କିଭଳି ଚାଲିଛି ପ୍ରସ୍ତୁତି, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟରେ।
ବାଘଶୂନ୍ୟ ସାତକୋଶିଆକୁ ଫେରିବ ତ ମହାବଳ? ମହାବୀର ଓ ସୁନ୍ଦରୀ ଜରିଆରେ ଟାଇଗର ରିକଭରି ପ୍ଲାନ୍ରେ ଥରେ ବିଫଳତାର ସ୍ୱାଦ ଚାଖିଛି ଏ ବ୍ୟାଘ୍ର ଅଭୟାରଣ୍ୟ। ଏବେ ଏଠି ପୁଣି ମହାବଳ ଛାଡ଼ିବାକୁ ସଜବାଜ ହେଉଛି ବନ ବିଭାଗ। ତେବେ ଏଥିପାଇଁ କେତେ ପ୍ରସ୍ତୁତ ଏ ଅଭୟାରଣ୍ୟ, ସ୍ଥିତି ପରଖିବାକୁ ଓଟିଭି ପହଞ୍ଚିଛି ସାତକୋଶିଆ କୋରରେ।
ପମ୍ପାସର ରେଞ୍ଜ ଅଫିସ ଦେଇ ସାତକୋଶିଆ ଅଭୟାରଣ୍ୟରେ ପଶୁ ପଶୁ ଘଞ୍ଚ ଜଙ୍ଗଲ। ଆମ ଗାଡ଼ି ଗଡ଼ିଥିଲା ଗତବର୍ଷ ସ୍ୱେଚ୍ଛାକୃତ ବିସ୍ଥାପିତ ହୋଇଥିବା ପମ୍ପାସର ରେଞ୍ଜର ଅସନବାହାଳ ଗାଁ ଆଡ଼କୁ। ଗାଁରେ ପହଞ୍ଚିବା ପୂର୍ବରୁ ବାଟରେ ଆମେ ଦେଖିଥିଲୁ ଜଙ୍ଗଲ ଭିତରେ ଖେଳୁଥିବା ଦୁଇ ତିନିଟି ହରିଣକୁ। ଅସନବାହାଳ ଗାଁରେ ପହଞ୍ଚିଲା ପରେ ଭଙ୍ଗା ଘରେ ଗାଁ ଉନ୍ନତିକରଣ କାର୍ଯ୍ୟର ଅଧାଲିଭା ଏକ ଫଳକକୁ ଛାଡ଼ିଦେଲେ ଗାଁର କୌଣସି ଚିହ୍ନବର୍ଣ୍ଣ ହିଁ ନଥିଲା। ସନ୍ତକ କହିଲେ କେଉଁଠି ଭଙ୍ଗା ଟ୍ୟୁବୱେଲ୍ଟିଏ ତ ଆଉ କେଉଁଠି ବନ ବିଭାଗର ନିରୀକ୍ଷଣ ଗୃହ ପାଲଟିଥିବା ଗାଁ କୋଠାଘର। ହେଲେ କିଛି ଦୂରରେ ନିର୍ଭୟରେ ଘାସ ପଡ଼ିଆରେ ଚରୁଥିଲେ ଶତାଧିକ ହରିଣ।
ଇଏ ପମ୍ପାସର ରେଞ୍ଜର ଅସନବାହାଳ ଗାଁ। ଏ ଗାଁର ଏଇ ଯେଉଁ ରାସ୍ତାରେ ଆମେ ଛିଡ଼ା ହେଇଛୁ, ସେ ରାସ୍ତାର ଦୁଇ ପାଖେ ଘର ଥିଲା। 139 ଲୋକ ବାସ କରୁଥିଲେ, ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ 139 ଲୋକ ବାସ କରୁଥିଲେ। ହେଲେ ଏ ଗାଁରେ ଏବେ ଘାସ ପଡ଼ିଆ ସୃଷ୍ଟି ହେଇଛି। ଗାଁର ଲୋକମାନେ ବିସ୍ଥାପନ ପ୍ୟାକେଜ ନେଇଛନ୍ତି, ଅଭୟାରଣ୍ୟ ପାଇଁ ଗାଁ ଛାଡ଼ିଛନ୍ତି। ଏ ଗାଁରେ ଏବେ କେବଳ ସୂଚନା ଫଳକଟିଏ ରହିଛି, ଆଉ ଏ ପାଖରେ ଯେଉଁ କୋଠ ଘର ଥିଲା ସେ ଏବେ ପାଲଟିଛି ବନ ବିଭାଗର ନିରୀକ୍ଷଣ ଗୃହ।
2018ରେ ସାତକୋଶିଆରେ ଦେଶର ପ୍ରଥମ ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତର ଯୋଜନା ଫେଲ୍ ମାରିବା ପରେ ଏହା ପଛର କାରଣ ଦର୍ଶାଇଥିଲା National Tiger Conservation Authority NTCA। ସବୁଠୁ ବଡ଼ ପ୍ରତିବନ୍ଧକ ଥିଲା କୋର୍ ଏରିଆରେ ଥିବା ଗାଁ ଲୋକଙ୍କ ପ୍ରାଦୁର୍ଭାବ, ବାଘର ଖାଦ୍ୟ ପାଇଁ ତୃଣଭୋଜୀଙ୍କ ଅଭାବ ଏବଂ ତୃଣଭୋଜୀଙ୍କ ପାଇଁ ଚାରଣ ଭୂମିର ଅଭାବ। ଏଥିପାଇଁ ଗତ 4 ବର୍ଷ ତଳୁ ଏସବୁ ସମସ୍ୟାର ସମାଧାନ ପାଇଁ ଜୋରଦାର ପ୍ରୟାସ ଚଳାଇଛି ବନ ବିଭାଗ। ଏ ଭିତରେ 2022ରେ ଜିଲିଣ୍ଡା ରେଞ୍ଜର 120 ପରିବାର ବିଶିଷ୍ଟ କଟରଙ୍ଗ, 2023ରେ ପୁରୁଣାକୋଟ ରେଞ୍ଜର 265 ପରିବାର ବିଶିଷ୍ଟ ତୁଲକା ଗାଁ ବିସ୍ଥାପିତ ହୋଇ ତୃଣଭୋଜୀଙ୍କ ପାଇଁ ସୁରକ୍ଷିତ ବାସସ୍ଥଳୀ ପାଲଟିଛି। ସେହିପରି 125 ପରିବାର ରହୁଥିବା ଭୃକୁଣ୍ଡି ଗାଁର ସ୍ୱେଚ୍ଛାକୃତ ବିସ୍ଥାପନ ଚାଲିଛି। କୋର୍ ଏରିଆରେ ଥିବା ଗୋପାଳପୁର, ପୁରୁଣାକୋଟ, ଟିକରପଡ଼ା, ଛୋଟକେଇ ଏବଂ ମଝିପଡ଼ା ଗାଁର ଲୋକମାନେ ସ୍ୱେଚ୍ଛାକୃତ ବିସ୍ଥାପନ ପାଇଁ ଆବେଦନ ଦେଇଥିବା ସୂଚନା ଦେଇଛନ୍ତି ସାତକୋଶିଆ ଡିଏଫ୍ଓ।
ଆମେ ଏଠାରେ ରହିଲେ ଆଜ୍ଞା ଆମକୁ ବାଘ ଖାଇବ, ହାତୀ ଖାଇବ, ମାରିବ। ତାପରେ କୁମ୍ଭୀର ବି ଆଜ୍ଞା ଗାଧେଇ ବି ଯାଇ ହେଉନାହିଁ। ତାପରେ ଆଜ୍ଞା ଝାଡ଼ା ବି ଯାଇ ହେଉନାହିଁ। ବାର ହାତ ଇଏ ହେଉଛନ୍ତି ଯେ ଆଜ୍ଞା ଥୁତୁମି ହେଇ ଦେଉଛନ୍ତି। ସରକାର କହୁଛନ୍ତି 20 ଲକ୍ଷ ଦେବା ପାଇଁ। 20 ଲକ୍ଷ ଦେଲେ ଆମେ ସାର୍ ଉଠିକି ଯିବୁ। ଆଉ
ବହୁତ ଆମେ ଘର ଦେଖିଲୁ, ସବୁ ସେମାନେ ଘର ଛାଡ଼ି ପଳେଇ ଗଲେଣି।
ଉଠିଗଲେଣି ହାରି। ହଁ, ଉଠିଗଲେଣି।
ଆପଣମାନେ ବି ଅଛନ୍ତି?
ଆଜ୍ଞା।
ଆପଣମାନେ ଅଛନ୍ତି ମାନେ?
ଆମେ ଅଛୁ ଆହୁରି 30-35 ଘର।
ଆପଣମାନେ କାହିଁକି ମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି ନା ଆଉ?
ଆମର ଜାଗା ଠିକ୍ ହେଇନଥିଲା।
ଜାଗା ଠିକ।
ଜାଗା ଠିକ୍ ହେଇଗଲାଣି, ଯିବୁ ଏଥର ଆଉ।
ଅସନଭାଲ ପରି ଗ୍ରାମ, ଭୁରକୁଣ୍ଡି ପରି ଜଙ୍ଗଲ ଗ୍ରାମ ତଥା ତୁଲକା ଏବଂ କଟରଙ୍ଗ ଗ୍ରାମକୁ ଆମେ ସ୍ୱେଚ୍ଛାକୃତ ଭାବରେ ଗାଁ ଲୋକମାନେ ସ୍ଥାନାନ୍ତରିତ ହୋଇଛନ୍ତି। ବର୍ତ୍ତମାନ ଆମ ପାଖରେ ଯାହା ଲୋକମାନଙ୍କର ପାଖରେ ଆମ ପାଖରେ ଦରଖାସ୍ତ ଆସିଛି, ସେଇ ଅନୁସାରେ ଆମେ ବର୍ତ୍ତମାନ ପୁରୁଣାକୋଟ ଗ୍ରାମ, ଆମର ଚୋଟକେଇ ଗ୍ରାମ, ସାଲୋର ଗ୍ରାମ ଏବଂ ଟିକରପଡ଼ା ଗ୍ରାମ ତଥା ମଝିପଡ଼ା ଗ୍ରାମର ଲୋକମାନଙ୍କ ପାଖରେ ଆମେ ଦରଖାସ୍ତ ପାଇଛୁ। ଗ୍ରାମ ସଭା, ପଲ୍ଲୀ ସଭା ସହିତ ସେମାନଙ୍କ ମତାମତ ନିଆଯିବା ସହିତ ଇଣ୍ଡିଭିଜୁଆଲ ଫ୍ୟାମିଲି ପାଖରୁ ଆମେ ମତାମତ ନେଲା ପରେ ସେମାନଙ୍କର ଯାହା ମତାମତ ରହିବ, ଆମର ଯେଉଁ ନିୟମରେ ଚଏସ୍ ରହିଛି ସେ ଚଏସ୍ ହିସାବରେ ସେମାନଙ୍କୁ କମ୍ପେନସେସନ୍ ପ୍ରଦାନ ପୂର୍ବକ ସ୍ୱେଚ୍ଛାକୃତ ବିସ୍ଥାପନ କାର୍ଯ୍ୟ ହାତକୁ ନେବୁ।
ସାତକୋଶିଆରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଏ ତ ଗଲା ସାତକୋଶିଆକୁ ବାଘ ଫେରାଇ ଆଣିବା ପାଇଁ ଗ୍ରାମ ବିସ୍ଥାପନ କଥା। ହେଲେ ମହାବଳର ଆହାର ପାଇଁ ସାତକୋଶିଆରେ ଅଛନ୍ତି ତ ପର୍ଯ୍ୟାପ୍ତ ତୃଣଭୋଜି? ଦେଖିବା ଆସନ୍ତାକାଲି ଓଟିଭିର ଗ୍ରାଉଣ୍ଡ ରିପୋର୍ଟରେ। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।